ବିଶ୍ୱକପ୍ ପୂର୍ବରୁ ମିଆଁ ମ୍ୟାଜିକଙ୍କ ଲମ୍ଫ ଡିଆଁ, ବନିଗଲେ ଦୁନିଆର ନମ୍ବର ୱାନ୍ ବୋଲର। ମହମ୍ମଦ ସିରାଜ ବନିଗଲେ ନମ୍ବର ୱାନ୍ ବୋଲର। ଆଇସିସି ର୍ୟାଙ୍କିଂରେ ସେ ହାତେଇଛନ୍ତି ନୂଆ ତାଜ। ପୂର୍ବରୁ ବହୁତ ତଳେ ଥିଲା ତାଙ୍କ ର୍ୟାଙ୍କ, ଏବେ ପୁଣି ଥରେ ନିଜର ସ୍ଥାନ ଏକ ନମ୍ବରକୁ ପକ୍କା କରିଛନ୍ତି। ଏସିଆ କପ୍ 2023 ଫାଇନାଲରେ କମାଲ କରିଥିଲେ ସିରାଜ ମହମ୍ମଦ। ଶ୍ରୀଲଙ୍କା ବିପକ୍ଷରେ ଛଅଟି ୱିକେଟ୍ ନେଇ କରିଥିଲେ ଐତିହାସିକ ରେକର୍ଡ। ମିଆଁ ମ୍ୟାଜିକ୍ ବୋଲାଉଥିବା ମହମ୍ମଦ ସିରାଜ ଅଷ୍ଟ୍ରେଲିଆ ବୋଲର ଜୋସ୍ ହାଜେଲଉଡଙ୍କ ର୍ୟାଙ୍କିଂକୁ ପଛରେ ପକାଇଛନ୍ତି। ନମ୍ବର 3ରେ ଥିଲେ ଟ୍ରେଣ୍ଟ ବୋଲ୍ଟ। ସିରାଜ ବର୍ତ୍ତମାନ 694 ପଏଣ୍ଟ ହାସଲ କରିଛନ୍ତି। ପ୍ରଥମ ଥର ପାଇଁ ସେ ର୍ୟାଙ୍କିଂରେ ଏଭଳି ରେକର୍ଡ କରିଛନ୍ତି। ବିଶ୍ୱକପ୍ ପୂର୍ବରୁ ସିରାଜ ଏହି ଐତିହାସିକ ଉପଲବ୍ଧି ହାସଲ କରିଛନ୍ତି। ସେହିପରି ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍ ବାବର ଆଜମ ଏବଂ ନମ୍ବର ୱାନ୍ ଅଲରାଉଣ୍ଡର ହୋଇଛନ୍ତି ସାକିବୁଲ ହସନ। ଭାରତୀୟ ଟିମ୍ ଏସିଆ କପ୍ ଫାଇନାଲରେ ଶ୍ରୀଲଙ୍କାକୁ 50 ରନ୍ରେ ସୀମିତ ରଖିଥିଲା। ଏହାପରେ 10 ୱିକେଟ୍ରେ ମ୍ୟାଚ୍ ଜିତି ରେକର୍ଡ କରିଥିଲା ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ ଜିତାଇବାରେ ସିରାଜଙ୍କ ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ସିରାଜ ପ୍ରାରମ୍ଭରୁ ଲଙ୍କା ବାହିନୀ ଉପରେ ନିଜର ଦବଦବା ଜାହିର କରିଥିଲେ। ସାତଟି ଓଭର ବୋଲିଂ କରି 21 ରନ୍ ଦେଇ ହାସଲ କରିଥିଲେ ଛଅଟି ୱିକେଟ୍।